ଆସିଲା ବେଳକୁ ତୋ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେଇ ଆସିଥିବୁ, କାହିଁକି ନା ସେ ନିଶ୍ଚୟ ବିଧବା ହବ।
ପାଟି ଦି ଖଣ୍ଡ କରନି ତ, ନହେଲେ ଗାୟତ୍ରୀ ଚୌଧୁରୀର ଅସଲ ରୂପଟା ଦେଖିବୁ। ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି ବୋଲି ତୁ ଭାବିଥିଲୁ ମୁଁ ତୋତେ ଡରି ଯାଇଛି? ନାଇଁ ବେ, ମୁଁ ଏମଏଲ ଗାୟତ୍ରୀ ଚୌଧୁରୀ। ମୋ ନୀରବତା ପାଇଁ ତୁ ଅଳ୍ପକେ ପୋଲିସ ହାତରୁ ବଞ୍ଚିଗଲୁ, ହେଲେ ଆଉ ନୁହଁ। ଏଥର ତୁ ମରିବୁ, ମୋରି ହାତରେ ମରିବୁ। କେତେବେଳେ ରାସ୍ତା ଉପରେ ଏକୁଟିଆ ପାଇଲେ ଗାଡ଼ି ଚଢ଼େଇ ମାରିଦେବି। କଣ ହେଲା, ଅଟକି ଗଲୁ କାହିଁକି? ମାର ମାର ମତେ, ଆବେ ମାର ବେ।
କେମିତି ମାରିବି? ଆପଣଙ୍କ ଉପରକୁ ହାତ ଉଠେଇଲା ବେଳକୁ ମତେ ଯେମିତି ଲାଗୁଛି ମୋ ମା ମୋ ଆଗରେ ଛିଡ଼ା ହେଇଯାଇଛି। କେହି ପୁଅ କଣ ତାହା ମାକୁ ହାତ ଉଠେଇ ମାଡ଼ ମାରିପାରେ କି? ଭୁଲ କରୁ କି ଠିକ କରୁ, ମା ପରା। ପୁଅ ହିଁ ମା ଉପରକୁ ହାତ ଉଠେଇବେ କେମିତି? ବଞ୍ଚିଗଲେ, ବଞ୍ଚିଗଲେ ଏମଏଲଏ ଗାୟତ୍ରୀ ଚୌଧୁରୀ। କେବଳ ମୋ ମା ପାଇଁ ଆପଣ ଆଜି ବଞ୍ଚିଗଲେ। ଆୟୁଷ ବଢିଗଲା ଆଜି ଏମଏଲଏ ଗାୟତ୍ରୀ ଚୌଧୁରୀଙ୍କର ଆୟୁଷ ବଢିଗଲା କେବଳ ମୋ ମା ପାଇଁ। ବଞ୍ଚିଗଲେ। ମୋ ପେଟ!
ମାମା, ଇଏ କିଏ ମାମା? କଣ ହେଇଛି ତାଙ୍କର? ସେମିତି ଯନ୍ତ୍ରଣା ଛଟପଟ କାହିଁକି ହଉଛନ୍ତି?
ଏ, ତୋର ସେସବୁ ବିଷୟରେ ଜାଣିବା କିଛି ଦରକାର ନାହିଁ। ତୁ ପଳେଇ ଚାଲ ଗୁଞ୍ଜନ। ଇଏ ମରୁ କି ବଞ୍ଚୁ ସେଥିରେ ଆମର କିଛି ଯାଏ ଆସେ ନାହିଁ।
ମା, ତମେ ଏ କଥା କହୁଛ? ତମେ ପରା ଲୋକ ପ୍ରତିନିଧି।
ଏ ଥାଉ, ମତେ ଆଡଭାଇସ ଦେବା ତୋର ଦରକାର ନାହିଁ। ଏ ସମସ୍ତେ ଶୁଣ,
ମୋ ପେଟ!
ଗନ୍ଧି ମରିଗଲେ ବି ତାକୁ କେହି ହସ୍ପିଟାଲକୁ ନବନି।
I!
ମୁଁ ଚାହୁଁଛି ସେ ଏମିତି ଛଟପଟ ହେଇ ମରୁ।
ମୋ ପେଟ!
କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଏପଟେ ଲୋକଟାର ଯନ୍ତ୍ରଣା ବଢି ବଢି ଯାଉଛି, ସେପଟେ ଗାଡି ବାହାର ନ କରିବା ପାଇଁ ମାମାଙ୍କ ତାଗିଦ।
ମ୍ୟାଡାମ, ଦୟାକରି ମତେ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତୁ ମ୍ୟାଡାମ। ତା ନହେଲେ ମରିଯିବି। ମୋ ଯନ୍ତ୍ରଣା ସହିପାରୁନି, ମରିଯିବି।
ଏ ଡ୍ରାଇଭର, ଗାଡି ବାହାର କର। ବାବା, ଦୌଡ଼ି ଆସ ବାବା। ବାବା, କୁଆଡେ ଗଲ ବାବା? ହେ ଭଗବାନ, କଣ କରିବି? କେହି ମୋ କଥା ଶୁଣୁନାହାନ୍ତି। ଡାକ୍ତର ପାଖରେ କାହାରି ବି ଦେଖା ଦର୍ଶନ ନାହିଁ। ଟ୍ରିଟମେଣ୍ଟ ଅବହେଳାରୁ ଲୋକଟା କଣ ମରିଯିବ? ନାଇଁ।
ହଠାତ୍ କଣ ପେଟ ଯନ୍ତ୍ରଣା ଭଲ ହେଇଗଲା? ଆପଣ ମତେ କଣ ପିଇବାକୁ ଦେଲେ ମ୍ୟାଡାମ?
ମୁଁ ତମକୁ ଜଗନ୍ନାଥଙ୍କ ତୁଳସୀ ପାଣି ପିଏଇଦେଲି। ଯେତେବେଳେ ମୋ ପାଖରେ କୌଣସି ଉପାୟ ନଥିଲା, ସେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ଜଗନ୍ନାଥ ତ ଦୁନିଆର ସବୁଠାରୁ ବଡ଼ ଡକ୍ଟର। ତାଙ୍କରି ତୁଳସୀ ପାଣି ପିଇ ତମ ଦେହ ଭଲ ହେଇଗଲା।
ଆପଣ ଠିକ କହିଛନ୍ତି ମ୍ୟାଡାମ। ଅନେକ ସମୟରେ ଅନୁଭବ କରିଛି, ଏ ଦୁନିଆରେ ସବୁଠାରୁ ବଡ଼ ଡକ୍ଟର ହେଉଛନ୍ତି ଆମର ସ୍ୱୟଂ ଜଗନ୍ନାଥ।
ମୁଁ ଜାଣିସାରିଛି। ୟା ପରେ ତମେ ମୋତେ ପଚାରିବ ମୁଁ କାହିଁକି ତମ ପାଇଁ ଏତେ ବ୍ୟସ୍ତ ହୋଇପଡ଼ିଲି, ତମ ସହିତ ମୋର ସମ୍ପର୍କ କ'ଣ?
ନାଇଁ ମ୍ୟାଡାମ, ଏକଥା ମୁଁ କେବେ ବି ପଚାରିବିନି ଆପଣ କିଏ, ଆପଣଙ୍କ ସହିତ ମୋ ସମ୍ପର୍କ କ'ଣ, କାହିଁକିନା ମୁଁ ପୁରା ଜାଣିସାରିଛି।
ଜାଣିସାରିଛ?
ଯଦି ଜାଣିସାରିଛ ତାହେଲେ କୁହ, ତମ ସହ ମୋ ସମ୍ପର୍କ କ'ଣ? ମୁଁ ତମର କିଏ?
ଭଉଣୀ। ଭାଇର ଯନ୍ତ୍ରଣା ଦେଖି ଭଉଣୀ ହିଁ ଏମିତି ବ୍ୟସ୍ତ ହେଇପାରେ। ଆପଣଙ୍କ ଭଲ ପାଇବା, ଆନ୍ତରିକତା ଦେଖି ମୁଁ ଅନୁଭବ କରିପାରୁଛି ଆମ ଦି ଜଣଙ୍କ ଭିତରେ କିଛି ଅଛି। ଶଳା ଶଳା ମୋ ଦେହରେ ହାତ ଦବ, ନେହା ଚୌଧୁରୀ ଦେହରେ ହାତ ଦବ, ଶଳା ଖଲାସ।
ଉଠ ଭାଇ, କଣ ହେଲା ତମର? ଉଠ ଭାଇ, କଥା କୁହ ଭାଇ, ଉଠ ଭାଇ। ନାଇଁ, ତମର କିଛି ହବନି, ମୁଁ ତମକୁ ହସ୍ପିଟାଲ ନେଇଯିବି। ବଞ୍ଚିବ ତମେ, ନିଶ୍ଚୟ ବଞ୍ଚିବ। ବାବା, ବାବା, ବାବା!
ବେଳେ ବେଳେ କାଇଁ ଦେହ ଠାରୁ ଛାଇ ଚାଲେ ତା ଲଗା ହୋଇ। ହଁ, ସେଇ ଛାଇ ପୁଣି ସଞ୍ଜ ଗଲେ ନଈ ଆଉ ଜମା ଦିଶେ ନାହିଁ। ବାଟ ସାରା ଆଜି ଏମିତି ଅନ୍ଧାର, ଓ ବାଟ ସାରା ଆଜି ଏମିତି ଅନ୍ଧାର, ଠିକଣା ଖୋଜିବା ପାଦକୁ ମନା।
ଧନ ମରିଯିବି ତୁ ବିନା, ଧନ ମରିଯିବି ତୁ ବିନା, ଧନ ମରିଯିବି ତୁ ବିନା, ଧନ ମରିଯିବି ତୁ ବିନା।